ନୂଆ ରୂପରେ ଟାଟା ସିଆରା ବଜାର ପ୍ରବେଶ। ତୃପ୍ତି ମୋଟର୍ସ ଏବଂ ଟାଟା ମୋଟର୍ସ ଆଜି ଟାଟା ସିଆରା ଲଞ୍ଚ ହୋଇଯାଇଛି ବରମୁଣ୍ଡାସ୍ଥିତ ସୋରୁମ୍ରେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ହରେକୃଷ୍ଣ ଦାସ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରାୟ, ଶ୍ରୀଯୁକ୍ତ ବିମଳେନ୍ଦୁ ମହାନ୍ତି, ପରିଚାଳନା ନିର୍ଦ୍ଦେଶକ, ତୃପ୍ତି ମୋଟର୍ସ। ଉକ୍ତ କାର୍ଯ୍ୟକ୍ରମରେ ନୂଆ ଟାଟା ସିଆରା ବୈଷୟିକ ବିଶେଷତ୍ୱ, କମ୍ପାନୀର ପ୍ରୟାସ, ଇଞ୍ଜିନ୍ର ଜ୍ଞାନ କୌଶଳ, ଡିଜାଇନ୍ ଉପରେ ସୂଚନା ଦେଇଥିଲେ ଟାଟା ମୋଟର୍ସର ଆଞ୍ଚଳିକ ପରିଚାଳନା ଏମ୍ଡି ସୋହେବ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା, ଗ୍ରାହକ, ଅତିଥିବୃନ୍ଦ ଉପସ୍ଥିତ ଥିବାରୁ ଅନୁଷ୍ଠାନ ତରଫରୁ ବିକାଶ ପ୍ରଧାନ, ମନୋରଞ୍ଜନ ପଟ୍ଟନାୟକ ଉପସ୍ଥିତ ରହି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ଇଭେଣ୍ଟିଭ କମ୍ପାନୀ ଦ୍ୱାରା ପରିଚାଳନା କରାଯାଇଥିଲା।
ତୃପ୍ତି ଏଣ୍ଟରପ୍ରାଇଜେସ୍ ମ୍ୟାନେଜିଂ ଡିରେକ୍ଟର ଅଛି। ଇଏ ମୁଁ ଟିକିଏ ମୋର କମ୍ପାନୀ ବିଷୟରେ ବ୍ରିଫ୍ କରୁଛି। ଆମର association, we have started long back in 1987. 1987ରୁ ଆମେ ଫାର୍ଷ୍ଟ ଆସୋସିଏଟ୍ ହେଇଥିଲୁ ଟାଟା ମୋଟର୍ସ ସହିତ। ଟାଟା ମୋଟର୍ସ ସେତେବେଳେ କାର୍ର ମାନୁଫ୍ୟାକ୍ଚରିଂ ନଥିଲା, କେବଳ ଟ୍ରକ୍ସର ଥିଲା। 90s, early 90sରେ, ଜଷ୍ଟ ଅର୍ଲି 90sରେ ଟାଟା ମୋଟର୍ସ ଆରମ୍ଭ କରିଥିଲା ଟାଟା କାର୍ସ। ପ୍ରଥମେ ସିଏରା, ଟାଟା ଇଷ୍ଟେଟ୍, ଏ ଦୁଇଟା ମଡେଲ ହେଇଥିଲା। ଟାଟା ସିଏରା ଯେତେବେଳେ ଯେଉଁ ମଡେଲ ହେଇଥିଲା, ସେତେବେଳେ ଟୁ ଡୋର୍ ଭର୍ସନ ଥିଲା, ଆଗରେ ବୋଥ୍ ସାଇଡ଼୍ରେ ଆଉ ବ୍ୟାକ୍ ଡୋର୍ ଥିଲା। ତାପରେ ବହୁତ ଦିନ ଚାଲିଲା ପରେ ସେ ମଡେଲଟାକୁ ବନ୍ଦ ହେଲା। ତାପରେ ଏବେ ଯେଉଁ ନୂଆ ସିଏରା ଆସିଛି, ତାର ମୁଁ ସବୁଠୁ ବଡ଼ ଜିନିଷ କହୁଛି, ଆପଣମାନେ କାରକୁ ଦେଖନ୍ତୁ କେତେ ଲକ୍ଜୁରିୟସ୍ ଅଛି ଆଉ ପ୍ରାଇସ୍ ବହୁତ competitive, 11.49, unbelievable price. ମାର୍କେଟରେ ଏଇ ମଡେଲର ଗାଡ଼ି ତ ଅଛି, ମାନେ ଏଇ ମଡେଲ ପାଖାପାଖି ଅଛି, କିନ୍ତୁ ପ୍ରାଇସ୍ ଆପଣ ଦେଖିବେ ବହୁତ ଅଧିକ ରହିବ। ଆଉ ଆମେମାନେ ଫାର୍ଷ୍ଟ ଡେରେ ଟାଟା ମୋଟର୍ସ ଅଲ୍ ଇଣ୍ଡିଆ 70,000 ପ୍ଲସ୍ ବୁକିଂ କରିଛି। ଆଉ ବର୍ତ୍ତମାନ ଯାଇ ମୁଁ ଭାବୁଛି ମେ ବି ଇନ୍ ଲ୍ୟାକ୍ସ, କେତେ ଲକ୍ଷ ହେଇଯିବଣି। ନେକ୍ସଟ 15-20 ଦିନ ପରେ ଆମେ ଏକ୍ସପେକ୍ଟ କରୁଛୁ କି ଫାର୍ଷ୍ଟ ଲଟ୍ର ଭେହିକିଲ୍ ଆମେ ଡେଲିଭରି ଆରମ୍ଭ କରିବୁ। ଆଉ 2-3 ଦିନ ପରେ ଆମର ଟେଷ୍ଟ ରାଇଡ୍ ଭେହିକିଲ୍ ଆମେ ରିସିଭ୍ କରୁଛୁ। ତାପରେ ଆମେ ପବ୍ଲିକ ପାଖରେ ଡିଫରେଣ୍ଟ ଜାଗାରେ ଯାଇକି ଡିଫରେଣ୍ଟ ଲୋକେସନରେ ଟେଷ୍ଟ ରାଇଡ୍ ବି ଦେବୁ। ଲୋକ, ଆୱାର କଷ୍ଟମର, ସେମାନେ ମାନେ ଏକ୍ସପେକ୍ଟ କରୁଛନ୍ତି କି ଗାଡ଼ିର ଡ୍ରାଇଭିବିଲିଟି କେମିତି ଥିବ, ସରି, ଗାଡ଼ିର କେମିତି ଲାଗିବ ଚଲେଇଲେ, ଡ୍ରାଇଭିଂ କଲେ କେତେ କମ୍ଫର୍ଟ ରହିବ, ଏଗୁଡ଼ା ସବୁ ଏକ୍ସପେକ୍ଟ କରୁଛନ୍ତି। ବଟ୍ ମୁଁ ଭାବୁଛି ଏଇଟା ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେବ ଏ ଗାଡ଼ିର। ଆଉ ପ୍ରାଇସ୍ କି ଚାହିଁଲେ ମାନେ ଆମେ ଏକ୍ସପେକ୍ଟ କରୁଛୁ ଆମକୁ ବୁକ୍ କରିବା, ମାନେ ଆମକୁ ଡେଲିଭରି କରିବାକୁ ବି ଟାଇମ୍ ଲାଗିଯିବ। ଦେଖାଯାଉ, ଭଗବାନଙ୍କର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛାରେ ଆମେ ଆରମ୍ଭ କରିଛୁ ଆଉ ଭାବୁଛୁ ଏଇଟା ବହୁତ ବଢ଼ିଆ ହବ। ଟାଟା ମୋଟର୍ସର ଇମେଜ ଯେତିକି ଅଛି, ତାକୁ ଆହୁରି ମଲ୍ଟିପ୍ଲାଏ ହେବ ଆମର ଇମେଜ କାର୍ ମାର୍କେଟରେ। ପର୍ଟିକୁଲାର ଟ୍ରକରେ ଆମେ ଆଜିର ଲିଡର ଅଛୁ ଆଉ ରହିବୁ, କିନ୍ତୁ କାର୍ ମାର୍କେଟରେ ଆମେ ଭାବୁଛୁ ଆମେ ଏଇ ଯୋଉ ପ୍ରଡକ୍ଟ ଆଉ ଫ୍ୟୁଚର ପ୍ରଡକ୍ଟ ଉପରେ Tata Motors will be expected to be number one, number two ପୋଜିସନରେ ରହିବ ସଦାବେଳେ। Thank you, thank you.
ମୁଁ ବିକାଶ କୁମାର ପ୍ରଧାନ ସାର୍। ମୁଁ ବିକାଶ କୁମାର ପ୍ରଧାନ, ମୁଁ ସେଲ୍ସ ହେଡ୍ ଅଛି, ଟୋଟାଲ ଗ୍ରୁପର ସେଲ୍ସ ହିଁ ଦେଖୁଛି ମୁଁ ଆଜ ଜେନେରାଲ ମ୍ୟାନେଜର।
ପ୍ରଡକ୍ଟ ଆପଣ ଲଞ୍ଚ କରିଛନ୍ତି, ଆଉ କ'ଣ ରହିଛି? ଏସୟୁଭି ମଡେଲ ରହିଛି କି ମଡେଲ?
ସାର୍, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇ ଯେଉଁ ଲେଜେଣ୍ଡାରୀ ପ୍ରଡକ୍ଟ ଅଛି, ଏବେ ଏହାର ତିନିଟା ଇଞ୍ଜିନ୍ ଭ୍ୟାରିଏଣ୍ଟ ଆସୁଛି। ତିନିଟା, ଦୁଇଟା ପେଟ୍ରୋଲ, ଗୋଟେ ଡିଜେଲ। 1.5 ସିସିର ତିନିଟା ଯାକ ଇଞ୍ଜିନ୍ ରହିବ। ଗୋଟେ ହାଇପରିୟନ ଇଞ୍ଜିନ୍ GDI, ଆଉ ଗୋଟେ ଅଟୋମେଟିକ୍ରେ ଆପଣଙ୍କର ଡିଜେଲ, ଆଉ ଆପଣଙ୍କର ଟର୍ବୋ ଚାର୍ଜର ପେଟ୍ରୋଲ। ଦୁଇଟା ପେଟ୍ରୋଲ, ଗୋଟେ ଡିଜେଲ ଗାଡ଼ି ରହିବ।
ପ୍ରାଇସ୍ କ'ଣ ରହୁଛି?
Price range starting from 11.49 to 21.29. 11,49,000ରୁ 21,29,000 ପର୍ଯ୍ୟନ୍ତ ପ୍ରାଇସ୍ ରହିଛି। ଏଟା ହେଉଛି ଏକ୍ସୋରୁମ୍ ପ୍ରାଇସ୍। ଏବେ ସାର୍, ଗୋଟେ ସିଆରା ଗୋଟେ ଏମିତି ନା, ମାନେ ଇଣ୍ଡିଆନ୍ ଅଟୋମୋବାଇଲରେ ଯେବେ କମ୍ପାନୀ ପ୍ଲାନ୍ କଲା କି ଗୋଟେ ଲଞ୍ଚ କରିବୁ ଆମେ ଲେଜେଣ୍ଡାରୀ ପ୍ରଡକ୍ଟ, ସେଇଥିରେ ଫାର୍ଷ୍ଟ ଡେରେ we have received 70,000 booking pan India and ମୋ ଡିଲରସିପ୍ରେ ମୁଁ 250 ବୁକିଂ ନେଇଛି। As on date we have received 250 booking as on date.
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।